୩ ଦିନ ହେଲା ଘରେ ଖିଆ ପିଆ ଚୁଲି ଜଳୁନି ମୋର।
ସ୍କୁଲକୁ ଯାଇ ୩ ଦିନ ହେଲାଣି ନିଖୋଜ ହୋଇଯାଇଛି ପୁଅ। ଆଉ ଅନ୍ୟପଟେ ଛାତି ପିଟି କାନ୍ଦୁଛି ମା, ମୋ ପୁଅକୁ ଖୋଜି ଆଣିଦିଅ, ଆମ ଘରେ ୩ ଦିନ ହେଲା ଚୁଲି ଜଳିନି।
ଗତ ୩ ଦିନ ହେବ ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ନିଖୋଜ ଅଛି ୨ ଜଣ ପିଲା। ପୁଅ ନା ସୋନୁ ମଲ୍ଲିକ। ସ୍କୁଲରୁ ଫେରା ଆମେ ୩ ଦିନ ଖୋଜିଲେ, ଆମ ଚୁଲି ଜଳୁନି ଏପର୍ଯ୍ୟନ୍ତ, ରୋଷେଇବାସ ନାହିଁ, ଖିଆ ପିଇବା ନାହିଁ। ସ୍କୁଲକୁ ନାଇଁ ଖୋଜି ଖୋଜି ଆମେ ଅପେକ୍ଷା କରୁଛୁ। ଆମେ ସକାଳେ 9:30 ଯାଏ, 4ଟାରୁ ଆସେ। 4ଟା ଦେଖିଲୁ, 4ଟା କ୍ରସ୍ କଲେ ଆମେ ପାଉନୁ। ଦୁନିଆ ବନ୍ଧୁବାନ୍ଧବ ଖୋଜି ଖାଜି, ବନ୍ଧୁବାନ୍ଧବ ସାଙ୍ଗସାଥି ତାଙ୍କ ସାହିରେ ଖୋଜିଲୁ, ଭାଡ଼ିଗଳିରେ, ସେଠି ବି ନାହିଁ। 3-4 ଆମେ ୩ ଦିନ ହେଲା ଖୋଜୁଛୁ। ରାତି ଯୋଉଦିନ ଗଲା ସେଦିନ ରାତି ୨ଟା ଖୋଜିଲୁ, ପରଦିନ କାଲି ବି ଖୋଜିଲୁ ରାତି, ସେମିତି ରାତି ସାରା ବନ୍ଧୁବାନ୍ଧବ ସିଏ ବି ଖୋଜୁଛନ୍ତି। ଆଜ୍ଞା, ସଦର ଜାଗା ଏଫଆଇଆର୍ ଦେଇଛି, ଫାଣ୍ଡିରେ ଯାଇଥିଲି, ଫାଣ୍ଡିରେ ସାର୍ ଆସିନଥିଲେ, ଏଫଆଇଆର୍ ସଦର ଦେଇକି ଆଇଲି। ଦେଇକି ଆସିକି ଆଉ ଖୋଜି ଖୋଜି କିଣା ହେଉଛି, ଆଉ ପାଉନି ପୁଅକୁ, କ'ଣ କରିବି? ଆଉ ମିଡ଼ିଆ ବାଲାକୁ ଟିକେ ଅନୁରୋଧ କରୁଛି।
ଏପରି ଘଟଣା ଘଟିଛି ପାଟକୁରା ଅଞ୍ଚଳରେ। ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇ ନାବାଳକ ସ୍କୁଲ ଯିବା ବାଟରୁ ନିଖୋଜ ହୋଇଯାଇଛନ୍ତି। କୁଦାନଗରୀ ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମର ୧୩ ବର୍ଷୀୟ ଶୁଭଙ୍କର ଓ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦକ୍ଷିଣଖଣ୍ଡ ଭୋଳ ଗ୍ରାମର ୧୩ ବର୍ଷୀୟ ସୋନୁ ମଲ୍ଲିକ ଗତ ଶୁକ୍ରବାର ଦିନ ସ୍କୁଲ ଯିବାକୁ କହି ନିଜ ଘରୁ ବାହାରିଥିଲେ ଦୁଇ ନାବାଳକ। କିନ୍ତୁ ସେମାନେ ପଢୁଥିବା ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନଥିଲେ। ଘରେ ପହଞ୍ଚିବାକୁ ବିଳମ୍ବ ହେବାରୁ ଘର ଲୋକ ଦୁହିଁଙ୍କୁ ଖୋଜାଖୋଜି କରି ପାଇନଥିଲେ, ଆଉ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ମା ଉର୍ମିଳା ମଲ୍ଲିକ ଏବେ କାନ୍ଦିକାନ୍ଦି ପୁଅଙ୍କୁ ଖୋଜୁଛନ୍ତି। ପିଲାଙ୍କ ପେଟରେ ଦାନା ଦେବାକୁ, ସେମାନଙ୍କୁ ପାଳିବାକୁ ପର ଘରେ ପାଇଟି କରନ୍ତି ଉର୍ମିଳା। ହେଲେ ଦୈବ ଦୁଃଖ ସହିଲାନି ଯେ ଏବେ ଆଉ ଏକ ଦୁଃଖ ଦେଇଦେଲା। ଗୋଟିଏ ବୋଲି ପୁଅ ଶୁଭଙ୍କର ୩ ଦିନ ହେଲାଣି କେଉଁଆଡ଼େ ନିଖୋଜ ହୋଇଯାଇଛି, କୌଣସି ଖୋଜ ଖବର ନାହିଁ। ଚାରିଆଡ଼େ ଖୋଜି ସାରିଲେଣି, କେହି ଟେର୍ ପାଉନାହାନ୍ତି। ଶୁକ୍ରବାର ଦିନ ସ୍କୁଲ ଯାଇ ଆଉ ଫେରିନି ଶୁଭଙ୍କର। ସବୁଆଡ଼େ ଖୋଜି ବିଫଳ ହେବା ପରେ ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ ବି କିଛି ଖୋଜ ଖବର ପାଇନି। ଏଭଳି ସ୍ଥିତିରେ ମା ଉର୍ମିଳାଙ୍କ ମନକୁ ଘାରୁଛି ନାନାଦି ଖରାପ ଚିନ୍ତା, ସେଥିପାଇଁ ବିକଳ ହୋଇ କାନ୍ଦୁଛନ୍ତି। ଚୁନି ମଲ୍ଲିକଙ୍କ ପୁଅ ସୋନୁ ବି ଶୁଭଙ୍କରଙ୍କ ସହ ସାଙ୍ଗ ହୋଇ କୁଆଡ଼େ ଯାଇଛି ଯେ ଘରକୁ ଫେରିନି। ପରିବାର ଲୋକଙ୍କ ଆଖିରୁ ଏବେ ନିଦ ହଜିଯାଇଛି। ଯାହାକୁ ଦେଖୁଛନ୍ତି ପୁଅକୁ ଖୋଜି ଆଣି ଦେବାକୁ ନେହୁରା ହେଉଛନ୍ତି ବାପା ମା।
ପୁଅ ଗଲାଣି ୩ ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି ଘରେ ଖାଇଲେ ପିଇଲେ, ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ, ସବୁ ବନ୍ଧୁବାନ୍ଧବ, ବାପଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି, ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି, କିନ୍ତୁ କେଉଁଠି ପୁଅକୁ ପାଇଲିନି ନା। ଏପର୍ଯ୍ୟନ୍ତ ୩ ଦିନ ହେଲାଣି ମୁଁ ପୁଅର ଖବର କିଛି ବି ପାଉନି। ଥାନାକୁ ଗଲୁ, ଏଫଆଇଆର୍ ଦେଲୁ, ସେଠି ବି କିଛି ଇଏ ନାହିଁ। ଆଜି ବି ଆସି ପୁଣି ନେକା ନେଇ ଗଲେ, କିନ୍ତୁ କୌଣସି ସାହାଯ୍ୟ ମୁଁ ପାଉନାହିଁ। କିନ୍ତୁ କ'ଣ କରିବି? କିନ୍ତୁ ଲାଷ୍ଟକୁ ଆପଣଙ୍କର ଆଶ୍ରୟ ମୁଁ ନେବାକୁ ବାଧ୍ୟ ହେଲି। ଯେଉଁଠି ମୋ ପୁଅ ଥାଉ, କିନ୍ତୁ ଆପଣ ଦୟାକରି ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ନ୍ତୁ। ୩ ଦିନ ହେଲାଣି ଘରେ ଖିଆ ପିଆ ଚୁଲି ଜଳୁନି ମୋର।
ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।